ଯୁଗ ବଦଳିବା ସହିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେଉଛି। ନୂଆ ନୂଆ ଜ୍ଞାନକୌଶଳ ସହିତ ଏବେ ଅନେକ କିଛି ହୋଇପାରୁଛି। ଆପଣ ସୋଲାର ଶକ୍ତି ସାହାଯ୍ୟରେ ଘରର ସବୁ ବୈଦ୍ୟୁତିକ ଜିନିଷ ବ୍ୟବହାର କରିପାରିବେ। ଏମିତିକି ବର୍ତ୍ତମାନ ଏସି ମଧ୍ୟ ଚାଲିବ ଏହି ସୋଲାର ଶକ୍ତି ସାହାଯ୍ୟରେ। ବର୍ଷା ଋତୁରେ ଯେଉଁ କାରଣରୁ ଘରେ ଉଭୟ ଉତ୍ତାପ ଏବଂ ଆର୍ଦ୍ରତା ରହିଥାଏ, କୁଲର ମଧ୍ୟ ଆରାମ ଦେଇନଥାଏ ଏବଂ ଘରେ ସ୍ଥାପିତ ଏସି ମଧ୍ୟ ଅଧିକ ଚାଲିବା ପାଇଁ ଅନେକ ବିଲ୍ ନେଇଥାଏ। କିନ୍ତୁ ବର୍ତ୍ତମାନ ଏସିର ମହଙ୍ଗା ବିଲ୍ରୁ ମୁକ୍ତି ପାଇବା ସହଜ ହେବାକୁ ଯାଉଛି, କାରଣ ବର୍ତ୍ତମାନ ବଜାରରେ ସୋଲାର ଏସି ଉପଲବ୍ଧ, ଯେଉଁଠାରେ ବିଦ୍ୟୁତ ବିଲ୍ ଦେବାରେ ଆପଣଙ୍କୁ କୌଣସି ଟେନସନ୍ ନେବାକୁ ପଡ଼ିବ ନାହିଁ ଦର୍ଶକ ବନ୍ଧୁ, ଏବଂ ଆପଣ ଏସିର 24 ଘଣ୍ଟିଆ ଥଣ୍ଡା ପବନକୁ ଉପଭୋଗ କରିପାରିବେ। ଯଦିଓ ସୋଲାର ଏସି ନିଶ୍ଚିତ ଭାବରେ ବୈଦ୍ୟୁତିକ ଏସି ଅପେକ୍ଷା 2ରୁ 3 ଗୁଣ ମହଙ୍ଗା, କିନ୍ତୁ ଥରେ ଖର୍ଚ୍ଚ କଲେ ଆପଣଙ୍କ ମାସିକ ବିଲ୍ ନିୟନ୍ତ୍ରଣ ହୋଇଯିବ, ଅର୍ଥାତ୍ ବିଦ୍ୟୁତ ବିଲ୍ର ଟେନସନ୍ ନିଶ୍ଚିତ ଭାବରେ ଦୂର ହୋଇଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସୋଲାର ଏସି କିଣିବାରେ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ଏହାକୁ ସହଜରେ ଇଏମ୍ଆଇରେ ମଧ୍ୟ କିଣିପାରିବେ ଏବଂ ଥରେ ସୋଲାର ଏସି ସ୍ଥାପିତ ହୋଇଗଲେ ମାସକର ବିଦ୍ୟୁତ ବିଲ୍ ଆପଣଙ୍କୁ ଆରାମ ଦେବ। ସୋଲାର ଚାଳିତ ଏସି ଆପଣଙ୍କୁ କେବଳ ଉତ୍ତାପରେ ଆରାମ ଦେବ ନାହିଁ, ବରଂ ଆପଣ ବିଦ୍ୟୁତ ବିଲ୍ରୁ ମଧ୍ୟ ଆରାମ ପାଇବେ। ସୋଲାର ଚାଳିତ ଏସି ଆପଣଙ୍କୁ କେବଳ ଉତ୍ତାପରୁ ଆରାମ ଦେବ ନାହିଁ, ବରଂ ଆପଣ ବିଦ୍ୟୁତ ବିଲ୍ରୁ ମଧ୍ୟ ଆରାମ ପାଇବେ। ସୋଲାର ଏସିର ଲାଭ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ବଜାରରେ 0.8 ଟନ୍, 1 ଟନ୍ ଏବଂ 1.5 ଟନ୍ ଓ 2 ଟନ୍ କ୍ଷମତା ବିଶିଷ୍ଟ ସୋଲାର ଏସି ଉପଲବ୍ଧ। ଆପଣ ନିଜ ଆବଶ୍ୟକତା ଅନୁଯାୟୀ ଏହାକୁ କିଣିପାରିବେ। ଦର୍ଶକ ବନ୍ଧୁ, ଏଗୁଡ଼ିକ ଏସି ୱିଣ୍ଡୋ ଏବଂ ବିଭାଜନରେ ଉପସ୍ଥିତ। ପରିସଂଖ୍ୟାନ ଅନୁଯାୟୀ ସାଧାରଣ ୱିଣ୍ଡୋ ଏବଂ ବିଭାଜିତ ଏସି ତୁଳନାରେ ସୋଲାର ଏସି 90% ବିଦ୍ୟୁତ ସଞ୍ଚୟ କରିପାରିବ। କେବଳ ଏତିକି ନୁହେଁ, ଯଦି 14ରୁ 15 ଘଣ୍ଟା ପାଇଁ ସାଧାରଣ ଏସି ଚାଲିବ, 20 ୟୁନିଟ୍ ଖର୍ଚ୍ଚ କରେ ଏବଂ ଯଦି ଆପଣ ପୁରା ମାସର ଆକାଉଣ୍ଟକୁ ଦେଖନ୍ତି, ତେବେ ଏହା 600 ୟୁନିଟ୍ ଖର୍ଚ୍ଚ ହୁଏ, ଯେଉଁଥିପାଇଁ ଏସିରୁ ବିଦ୍ୟୁତ ବିଲ୍ 4500 ଟଙ୍କାକୁ ଆସିପାରେ। ଅନ୍ୟପଟେ ଯଦି ଆପଣ ସୋଲାର ଏସି ବ୍ୟବହାର କରନ୍ତି, ତେବେ ଆପଣଙ୍କ ବିଲ୍ ବହୁତ କମ୍ ହୋଇପାରେ। ସୋଲାର ଏସିର ମୂଲ୍ୟ ବିଷୟରେ କହିବାକୁ ଗଲେ, ସାଧାରଣ ଏସି ଏବଂ ସୋଲାର ଏସିର ଅଂଶଗୁଡ଼ିକ ପ୍ରାୟ ସମାନ। ଏହି ଦୁଇଟି ଏସିର ମୂଲ୍ୟରେ ବହୁତ ପାର୍ଥକ୍ୟ ରହିଛି। ସୋଲାର ଏସିରେ ସୋଲାର ପ୍ଲେଟ୍ ଏବଂ ବ୍ୟାଟେରୀକୁ ଅଲଗା ଭାବରେ ନେବାକୁ ପଡ଼ିବ, ଯାହା ନିମ୍ନ ଶକ୍ତିର ଉତ୍ସ। ସୋଲାର ଏସି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ଏବଂ ଏହାର ପାର୍ଟ ଗୁଡ଼ିକ ତମ୍ବାରେ ତିଆରି। ବର୍ତ୍ତମାନ ବଜାରରେ ଅନେକ କମ୍ପାନୀ ଅଛନ୍ତି, ଯେଉଁମାନେ ସୋଲାର ଏସି ବିକ୍ରି କରୁଛନ୍ତି। ସୋଲାର ଏସି 1 ଟନ୍ର ମୂଲ୍ୟ ପ୍ରାୟ 97,000 ଟଙ୍କା ଥିବାବେଳେ 2500 ୱାଟ୍ସ ସୋଲାର ଏସି 1 ପଏଣ୍ଟ ଟନ୍ର ମୂଲ୍ୟ 1,39,000 ଟଙ୍କା ରହିଛି। କେବଳ ଏତିକି ନୁହେଁ, 3500 ୱାଟ୍ ସୋଲାର ଏସିର ମୂଲ୍ୟ 2 ଟନ୍ ପାଖାପାଖି 1,79,000 ଟଙ୍କା ରହିଛି। ବର୍ତ୍ତମାନ ବଜାରରେ ଅନେକ କମ୍ପାନୀ ଅଛି, ଯାହା ସୋଲାର ଏସି ଯୋଗାଉଛି। ସୋଲାର ପ୍ୟାନେଲ ପ୍ଲେଟ୍ ଏବଂ ଡିସିରୁ ଏସି କନଭର୍ଟର ମଧ୍ୟ ସୋଲାର ଏସି ସହିତ ଉପଲବ୍ଧ। ଏହି ସୋଲାର ପ୍ୟାନେଲ ପ୍ଲେଟ୍ ଗୁଡ଼ିକ ଘରର ଖୋଲା ସ୍ଥାନରେ ସ୍ଥାପିତ କରିପାରିବେ। ବର୍ତ୍ତମାନ ସୂର୍ଯ୍ୟ କିରଣ ଯେତେ ଭଲ ହେବ, ସେତେ ଅଧିକ ବିଦ୍ୟୁତ ଉତ୍ପାଦନ ହେବ। ଏହି ସୋଲାର ପ୍ଲେଟ୍ରୁ ଡିସି ବ୍ୟାଟେରୀ ଚାର୍ଜ କରାଯିବ, ଯାହା ମାଧ୍ୟମରେ ବିଦ୍ୟୁତ ଉପଲବ୍ଧ ହେବ ଏବଂ ସୋଲାର ଏସି ଚାଲିବ। ବର୍ତ୍ତମାନ ବିଦ୍ୟୁତ ବିଲ୍ ପାଇଁ ଆପଣଙ୍କ ଟେନସନ୍ ନାହିଁ। ଏହା ଭଲ କାମ ମଧ୍ୟ କରିବ। ଏଥିରେ 1000 ୱାଟ୍ ଏସି ସୋଲାର ପ୍ୟାନେଲ ସ୍ଥାପିତ ହେବ। ଏହି ସୌର ପ୍ୟାନେଲ ଆପଣଙ୍କ ପାୱାର ସକେଟ ସହିତ ସଂଯୁକ୍ତ ହେବ। ତାପରେ ସୋଲାର ପ୍ୟାନେଲ ସୂର୍ଯ୍ୟ କିରଣରୁ ବିଦ୍ୟୁତ ଉତ୍ପାଦନ କରିବ, ଯାହା ଆପଣଙ୍କ ଏସି ଚଲାଇବ। ବିଶେଷ କଥା ହେଉଛି, ଯଦି ଆପଣ ଗ୍ରୀଷ୍ମ ଋତୁ ପରେ ସୋଲାର ଏସି ଚଲାଇବେ ନାହିଁ, ତେବେ ଏହା ଆପଣଙ୍କ ଘରର ନିୟମିତ ବିଦ୍ୟୁତ ବିଲ୍ ହ୍ରାସ ମଧ୍ୟ କରିବ। ତେବେ ଆପଣ ଯଦି ଚାହିଁବେ, ସୋଲାର ଏସିକୁ କିଣି ଆପଣଙ୍କ ଘରେ ସ୍ଥାପିତ କରିପାରିବେ, କାରଣ ଏହା ଆପଣଙ୍କର ବିଦ୍ୟୁତ ବିଲ୍କୁ କମ୍ କରିବ। Bureau report, K news Odisha,